ଡେଙ୍ଗୁ ଏପରି ଜ୍ୱର ଯାହାର ଚିକିତ୍ସା 24 ଘଣ୍ଟା ମଧ୍ୟରେ ଆରମ୍ଭ ନହେଲେ ଏହା ଘାତକ ସାଜିପାରେ। ଡେଙ୍ଗୁ ହେଲେ ଲାଲ ରକ୍ତ କଣିକା ବା ପ୍ଲେଟଲେଟ୍ ସଂଖ୍ୟା ଦ୍ରୁତ ଗତିରେ କମିଯାଏ। ରକ୍ତରେ 1 ଲକ୍ଷ ପର୍ଯ୍ୟନ୍ତ ପ୍ଲେଟଲେଟ୍ସ ଥିଲେ ରୋଗୀର ଶାରୀରିକ ଅବସ୍ଥା ଠିକ୍ ରହିଥାଏ। କିନ୍ତୁ ଏହି ସଂଖ୍ୟାରେ ହ୍ରାସ ହେଲେ ରୋଗୀ ଜଟିଳ ସମସ୍ୟା ଭୋଗିବା ସହ ପ୍ରାଣ ହରାଇବା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଏପରି ଘାତକ ରୋଗରୁ ମୁକ୍ତି ତଥା ଶରୀରରେ ଲାଲ ରକ୍ତ କଣିକାର ବୃଦ୍ଧି ପାଇଁ ଜାଣିବା କିଛି ଘରୋଇ ଉପାୟ। ପ୍ରତିଦିନ ଖାଇବାରେ ସିଝା ଅମୃତଭଣ୍ଡାକୁ ସାମିଲ କରନ୍ତୁ। ଏହା ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବା ସହ ଡେଙ୍ଗୁ ରୋଗୀଙ୍କ ଶରୀରରେ ଲାଲ ରକ୍ତକଣିକାକୁ ବୃଦ୍ଧି କରେ। ମେଥି ପତ୍ରର ଜୁସ୍ କରନ୍ତୁ। ଏହାକୁ ପ୍ରତ୍ୟହ ଖାଲି ପେଟରେ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ ଲାଲ ରକ୍ତ କଣିକାର ମାତ୍ରା ସହଜରେ ବୃଦ୍ଧି ପାଏ। ଫଳରେ ରୋଗୀଙ୍କୁ ଡେଙ୍ଗୁ ଭୟ ନଥାଏ। ରାତିରେ ମେଥିଦାନାକୁ ପାଣିରେ ବତୁରାଇ ସକାଳେ ଏହି ପାଣିକୁ ଫୁଟାଇ ଦିଅନ୍ତୁ। ଥଣ୍ଡା ହେବା ଯାଏ ରଖନ୍ତୁ। ଏହାକୁ ଦିନସାରା ଡେଙ୍ଗୁ ରୋଗୀଙ୍କୁ ପିଇବାକୁ ଦିଅନ୍ତୁ। ଔଷଧୀୟ ଗୁଣରେ ଭରପୁର ଗିଲୟ ପତ୍ରକୁ ଭଲ ଭାବରେ ବାଟି ଏହାର ରସକୁ ଖାଲି ପେଟରେ ସେବନ କଲେ ମଧ୍ୟ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ସହ ଲାଲ ରକ୍ତକଣିକା ସୃଷ୍ଟି ହୋଇଥାଏ। ଏହା ସହ ପ୍ରତିଦିନ ତୁଳସୀ ପତ୍ର ଖାଇବା ଅଭ୍ୟାସ କରନ୍ତୁ। ଏଥିରେ ଡେଙ୍ଗୁ ରୋଗୀକୁ ଆରାମ ମିଳିଥାଏ। 1 କପ୍ କ୍ଷୀରରେ ଅଧା ଚାମଚ ହଳଦୀ ପକାଇ ରୋଗୀକୁ ଦିଅନ୍ତୁ। ଏହା ସହ ଗୁଡ଼ ଖାଇପାରିବେ। ହଳଦୀରେ ଆଣ୍ଟିକଗ୍ଲେଣ୍ଟ ଥିବାରୁ ଏହା ରକ୍ତ କଣିକାଗୁଡ଼ିକୁ ବାନ୍ଧି ରଖିବାରେ ସହାୟକ ହୁଏ। ଫଳରେ ଶରୀରରେ ପ୍ଲେଟଲେଟ୍ସ ବା ଲାଲ ରକ୍ତକଣିକା ବୃଦ୍ଧି ହୋଇଥାଏ। କଅଁଳ ପିଜୁଳି ପତ୍ରର ଜୁସ୍ ମଧ୍ୟ ଡେଙ୍ଗୁ ରୋଗୀ ପାଇଁ ବେଶ୍ ଲାଭଦାୟକ। ଶୁଣ୍ଠିର ବ୍ୟବହାର ମଧ୍ୟ ଡେଙ୍ଗୁ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ।